ବିଧାନସଭା ସରିଗଲେ ପୁଣି କରୋନା ପଳେଇବ। ଆମେ ଦେଖିଲୁଣି ସବୁ ପ୍ରହସନ ଚାଲିଛି। ଭୁବନେଶ୍ୱର ଉପରେ ଚାରି ପାଞ୍ଚଟା ମେଳା ହେଇଗଲା, ହଉ, ଆମେ ତ ମନା କରୁନୁ, କିନ୍ତୁ ସେଠି କଟକଣା ନାହିଁ, ଆମ ପାଇଁ କାହିଁ କଟକଣା? ଆମ କଥା ଶୀଘ୍ର ବୁଝୁ, ନହେଲେ ପରିସ୍ଥିତି ଭୟାବହ ହେଇଯିବ। ଜୟ ଜଗନ୍ନାଥ। ଅନଶନ ତ ଆମେ ଚାହିଁବୁ, ବର୍ତ୍ତମାନ ବସିଛୁ। ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିବୁ। ଜଣେ କିଛି କଳାକାର ଚାହିଁଲେ ସେ ସବୁ କିଛି କରିପାରିବ। ଓଡ଼ିଶା ହେଉଛି କଳା ସଂସ୍କୃତି ରାଜ୍ୟ। ରାଜନୀତି ସମାବେଶ ଯେତେବେଳେ ହେଉଛି, ତାଙ୍କ ଗ୍ୟାଦରିଂ ପାଇଁ, ତାଙ୍କ ଭୋଟ ପାଇଁ କଳାକାରକୁ ନେଇ ଆଗରେ ଛିଡ଼ା କରୁଛନ୍ତି। ତେଣୁ କଳାକାର ଆଜି ବର୍ଷେ ହେଲା ବସି ରହିଲେଣି, 11 ମାସ ହେଲା ବସି ରହିଲେଣି। ସେମାନେ କେମିତି ବଞ୍ଚିବେ, ତାଙ୍କ ପରିବାର କେମିତି ବଞ୍ଚିବେ, ତାର ଶୀଘ୍ର ବ୍ୟବସ୍ଥା କରନ୍ତୁ। ନହେଲେ ଆସନ୍ତା ଇଲେକ୍ସନ ଆଗରେ ଯେଉଁ ଆସୁଛି ପଞ୍ଚାୟତ ଇଲେକ୍ସନର, ଏ କଳାକାରମାନେ ଯଦି ଚାହିଁବେ, ସାରା ଓଡ଼ିଶା ପୁରା ବଦଳିଯିବ। ତେଣୁ ସରକାର ଶୀଘ୍ର ଆମର ବ୍ୟବସ୍ଥା କରନ୍ତୁ। ବର୍ତ୍ତମାନ 500 ଲୋକ ପାଇଁ ପରମିଶନ ଦେଲେ ଫେବୃଆରୀ ଗାଇଡ଼ଲାଇନରେ, କିନ୍ତୁ ଭଦ୍ରକ ଜିଲ୍ଲା ଗୋଟେ ପାର୍ଟି କରିବାକୁ ଗଲା, ତାକୁ ସେଠି ବନ୍ଦ କରିଦେଲେ ଦିନ ପରେ। ତାମାନେ ଆମ ସହିତ ଏଟା ପ୍ରହସନ। ସେ ପ୍ରହସନ ବନ୍ଦ କରି ବର୍ତ୍ତମାନ ମିନିମମ୍ 2000 ଲୋକ ପାଇଁ ସାରା ଓଡ଼ିଶା କଲେକ୍ଟରମାନଙ୍କୁ, ସବୁ ବ୍ଲକକୁ ଚିଠି କରନ୍ତୁ। ବିଧାନସଭା ସରିଗଲେ ପୁଣି କରୋନା ପଳେଇବ। ଆମେ ଦେଖିଲୁଣି ସବୁ ପ୍ରହସନ ଚାଲିଛି, ସବୁ ପ୍ରହସନ ଚାଲିଛି। ବର୍ତ୍ତମାନ ତ ଆମ ପେଟ ପୋଡ଼ି ଯାଉଛି। ବର୍ତ୍ତମାନ ଏତିକି କହିବା କଥା ଯେ କରୋନା କ'ଣ ଖାଲି ଯାତ୍ରା କି ସବୁ ବର୍ଗର କଳାକାରମାନଙ୍କ ପାଇଁ କି ଅଛି? ଆଉ ଯେତେବେଳେ ରାଜନୀତି ସମାବେଶ ହେଉଛି, ଭୁବନେଶ୍ୱର ଉପରେ ଚାରି ପାଞ୍ଚଟା ମେଳା ହେଇଗଲା, ହଉ, ଆମେ ତ ମନା କରୁନୁ, କିନ୍ତୁ ସେଠି କଟକଣା ନାହିଁ, ଆମ ପାଇଁ କାହିଁ କଟକଣା? ଆମ କଥା ଶୀଘ୍ର ବୁଝୁ, ନହେଲେ ପରିସ୍ଥିତି ଭୟାବହ ହେଇଯିବ।